ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ସର୍ବପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ତେବେ ହିଁ ଆପଣ ସବୁକିଛି ପ୍ରୟୋଗ କରିପାରିବେ ଏବଂ ସବୁକିଛି ଇନଫର୍ମେସନ୍ ପାଇପାରିବେ। ଯଦି ଆପଣ ସ୍କିପ୍ କରିବେ, ଡାଇରେକ୍ଟ 10 ସେକେଣ୍ଡ ଆପଣଙ୍କର ମିସ୍ ହେଇଯାଉଛି। ଫଳରେ ସେ 10 ସେକେଣ୍ଡରେ ମୁଁ ଯାହା କହିଛି ସେସବୁ ଆପଣ ଜାଣିପାରିବେ ନାହିଁ। ଫଳରେ ଆପଣ ଉଲ୍ଟା ସିଧା ପ୍ରୟୋଗ କରିବେ ଏବଂ ଏହାର ଫାଇଦା ଆପଣଙ୍କୁ କିଛି ମଧ୍ୟ ହେବ ନାହିଁ। ତେଣୁ ଆପଣ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଦେଖନ୍ତୁ ଏବଂ ନିଜେ ଏହାଦ୍ୱାରା ଉପକୃତ ହୁଅନ୍ତୁ। ମୁଁ ଆପଣଙ୍କୁ ସବୁବେଳେ ଏହି ଚ୍ୟାନେଲରେ ଅନେକ ସ୍ତ୍ରୀ ପୁରୁଷଙ୍କ ଗୁପ୍ତ ରୋଗ ବିଷୟରେ କହିଥାଏ, ଯାହାକି ଆପଣମାନେ କୌଣସି ଡକ୍ଟର ପାଖରେ କହିପାରନ୍ତି ନାହିଁ କିମ୍ବା କୌଣସି ଫ୍ରେଣ୍ଡ ସହିତ ମଧ୍ୟ ଆପଣ ଏସବୁ ବିଷୟ ସେୟାର କରିପାରନ୍ତି ନାହିଁ, କାରଣ ଏହା ହେଉଛି ଗୋଟିଏ ଲଜ୍ଜାଜନକ କଥା। କିନ୍ତୁ ମୁଁ ଆପଣଙ୍କୁ ସବୁବେଳେ ଏହି ଚ୍ୟାନେଲରେ ସବୁକିଛି ଗୁପ୍ତ ରୋଗର ଇନଫର୍ମେସନ୍ ଦେଇଥାଏ, ଯାହାକି ଆପଣ ନିଜେ ସେସବୁ ପ୍ରୟୋଗ କରିପାରିବେ ସମସ୍ତଙ୍କ ଅଜଣାତରେ। ଆଜିକାଲି ସମସ୍ତ ସ୍ତ୍ରୀ ପୁରୁଷଙ୍କର ଗୋଟିଏ ସମସ୍ୟା, କେବଳ ଏହି ଗୁପ୍ତ ରୋଗ ସମସ୍ୟା। ଗୁପ୍ତ ରୋଗ ମାନେ ତ ଆପଣମାନେ ସମସ୍ତେ ଜାଣନ୍ତି, ମୁଁ ଏହା ଆଗରୁ ଆପଣଙ୍କୁ କହିସାରିଛି, ତେଣୁ ସେ ବିଷୟରେ ଆଉ ବେଶୀ ଡିସ୍କସ୍ କରୁନାହିଁ। ଯଦି ଏହାର ଠିକ୍ ଭାବରେ ଚିକିତ୍ସା ନ କରାଯାଏ, ତାହେଲେ ଏହାର ପରିଣାମ ଭବିଷ୍ୟତରେ ଭୟାବହ ହୋଇଥାଏ। ଫଳରେ ସୁଖର ସଂସାର ଦୁଃଖରେ ପରିଣତ ହୋଇଯାଏ। କିନ୍ତୁ ଆପଣମାନେ କଦାପି ଚିନ୍ତା କରନ୍ତୁ ନାହିଁ। ଯେକୌଣସି ଗୁପ୍ତ ରୋଗ ହୋଇଥାଉ ନା କାହିଁକି, ଆପଣ ମୋ ସହିତ ସେୟାର କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ଉଚିତ ମାର୍ଗଦର୍ଶନ ଦେବି। ଆପଣ ଏହି ଗୁପ୍ତ ରୋଗ ବିଷୟରେ ତ କମେଣ୍ଟରେ ଲେଖିପାରିବେ ନାହିଁ କିମ୍ବା ମୋତେ ଫୋନ୍ କଲେ ମଧ୍ୟ ମୋ ନମ୍ବର ଲାଗୁନାହିଁ, ତାହେଲେ ଆପଣ କରିବେ କ'ଣ? ଏହି ଅବସ୍ଥାରେ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ଡିସ୍କ୍ରିପ୍ସନରେ ଗୋଟିଏ ଲିଙ୍କ୍ ଅଛି, ଭିଡ଼ିଓ ଚାଟ୍ ମେସେଞ୍ଜର ଆପ୍ର ଲିଙ୍କ୍। ଆପଣ ସେହି ଆପ୍ଟିକୁ ଡାଉନଲୋଡ଼୍ କରନ୍ତୁ। ସେହି ଆପ୍ରେ ଖାଲି ଆପଣ ହାଏ ବୋଲିକି ମୋତେ ମେସେଜ୍ ସେଣ୍ଡ କରନ୍ତୁ, ମୁଁ ଆପଣଙ୍କୁ କଲ୍ ବ୍ୟାକ୍ ନିଶ୍ଚୟ କରିବି। ସେହି ଆପ୍ଟି ସବୁଠାରୁ ବେଟର୍, ହ୍ୱାଟ୍ସଆପ୍ ଠାରୁ ମଧ୍ୟ ବେଟର୍। ଦେଖନ୍ତୁ, ହ୍ୱାଟ୍ସଆପ୍ରେ ମୋ ନମ୍ବର ଅଧିକାଂଶ ଗ୍ରୁପ୍ରେ ଆଡ଼୍ ହୋଇଛି, ତେଣୁ ମୁଁ ଜଣକୁ ମେସେଜ୍ ସେଣ୍ଡ କରିଲେ ସେହି ମେସେଜଟି ଅଧିକାଂଶ ଗ୍ରୁପକୁ ଚାଲିଯାଏ। ସେଥିପାଇଁ କେବଳ ମୁଁ ଭିଡ଼ିଓ ଚାଟ୍ ମେସେଞ୍ଜର ଆପ୍ ହିଁ ୟୁଜ୍ କରିଥାଏ। ଏହି ଆପ୍ଟିକୁ ଆପଣ ମଧ୍ୟ ଡାଉନଲୋଡ଼୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥି ସହିତ ମଧ୍ୟ ଏହି ଆପ୍ ସେୟାର କରନ୍ତୁ ଏବଂ ଭିଡ଼ିଓ କଲିଂଠୁ ଆରମ୍ଭ କରି ସବୁକିଛି କଲିଂର ଫିଚର୍ ଆପଣ ଉପଭୋଗ କରନ୍ତୁ। ମୁଁ ଆପଣଙ୍କୁ କହିଥିଲି ଯେ ସମସ୍ତଙ୍କୁ ତାବିଜ ଗୋଟିଏ ଲେଖା ସେଣ୍ଡ କରିବି। ସେସବୁ ଅଧା ଲୋକକୁ ସେଣ୍ଡ କରାଯାଇଛି, ଏବେ ବର୍ତ୍ତମାନ ସେଣ୍ଡ କରିଦେଇଛି। ଆଉ ଯେଉଁମାନେ ବାକି ଅଛନ୍ତି, ସେମାନେ ମଧ୍ୟ ତାବିଜ ପାଇପାରିବେ। ସେଥିପାଇଁ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ମୋ ଭାଇ ସହିତ ସମ୍ପର୍କ କରିବାକୁ ପଡ଼ିବ, ଯେଉଁଟାକି ରିମିକ୍ସ ଓଡ଼ିଆ ଚ୍ୟାନେଲରେ ଯେଉଁ ଭାଇ ଅଛନ୍ତି, ସେ ଭାଇକୁ ଆପଣ ସମ୍ପର୍କ କରିବାକୁ ପଡ଼ିବ। ସିଏ ହିଁ ମୋର ରକ୍ତ ସମ୍ପର୍କର ଭାଇ ଏବଂ ଗୋଟିଏ ମା ଦୁଇଟି ପୁଅ ଆମେ। ଆଉ ବାକି ଅନ୍ୟ ଚ୍ୟାନେଲର ପ୍ରମୋସନ୍ ମୁଁ କରିଥାଏ, କିନ୍ତୁ ସେମାନେ ମୋ ପାଇଁ ଷ୍ଟ୍ରେଞ୍ଜର, ଖାଲି ସେମାନେ ମୋ ସାହାଯ୍ୟ, ସେଥିପାଇଁ ମୁଁ ତାଙ୍କର ଚ୍ୟାନେଲକୁ ପ୍ରମୋସନ୍ କରିଥାଏ। ମୋ ଭାଇର ଚ୍ୟାନେଲର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଅଛି। ଆପଣ କମେଣ୍ଟରେ ତାଙ୍କୁ ଲେଖିବେ ତାବିଜ ପାଇଁ, ସେ ତାପରେ ଆପଣଙ୍କୁ କଲ୍ ବ୍ୟାକ୍ କରିବେ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ କହୁଛି ଭିଡ଼ିଓର ମେନ୍ ଟପିକ୍ ବିଷୟରେ। ଆମେମାନେ ସମସ୍ତେ ଜାଣୁ, ଆମେ ଯେହେତୁ ପୁରୁଷ, ପୁରୁଷମାନଙ୍କର ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମର ପୁରୁଷାଙ୍ଗ। ଯଦି କୌଣସି ପୁରୁଷର ପୁରୁଷାଙ୍ଗ ଅତିରୁ ଅତି ଛୋଟ ଥିବ, ତାହେଲେ ଆପଣ ଦେଖିବେ ଯେ ସେ ସବୁବେଳେ ନିଶ୍ଚୟ ତା ମନରେ ଗୋଟିଏ ଭାବନା ଥିବ ହିଁ ଥିବ, ଆଉ ସେ ସବୁବେଳେ ଅପସେଟ୍ ରହୁଥିବ। ଯଦି କୌଣସି କାରଣବଶତଃ ସାଙ୍ଗସାଥି 10 ଜଣ ଥିବେ, ତାହେଲେ ସେ ମୁତିବା ପାଇଁ ମଧ୍ୟ ଲଜ୍ଜାବୋଧ କରିବ। କାରଣ ଯଦି କୌଣସି ସାଙ୍ଗ ତାହାର ପୁରୁଷାଙ୍ଗକୁ ଦେଖନ୍ତି, ତାହେଲେ ଛୋଟିଆ ହୋଇଥିବାରୁ ସମସ୍ତେ ମନେ ମନେ ନିଶ୍ଚୟ ମଜାକ ଉଡ଼େଇବେ ହିଁ ଉଡ଼େଇବେ। ଆଉ ସ୍ତ୍ରୀମାନଙ୍କର ସବୁଠାରୁ ଆଟ୍ରାକ୍ସନ୍ ଜିନିଷ କ'ଣ? ଆପଣମାନେ ସମସ୍ତେ ଜାଣନ୍ତି, ମୁହଁ ଯେତେ ସୁନ୍ଦର ଦେଖାଗଲେ କ'ଣ ହେବ, ଯଦି ତାଙ୍କର ବକ୍ଷଜ ସୁଢଳ ନଥିବ, ମାନେ ସୁନ୍ଦର ନଥିବ, ତାହେଲେ କୌଣସି ଆଟ୍ରାକ୍ସନ୍ ମଧ୍ୟ କିଛି କାମ ନାହିଁ। ମାନେ ତାଙ୍କ ମୁହଁର କୌଣସି ଆଟ୍ରାକ୍ସନ୍ ମଧ୍ୟ କୌଣସି ଲାଭପ୍ରଦ ନୁହେଁ, ଯଦି ତାଙ୍କ ବକ୍ଷଜ ସୁଢଳ ସୁନ୍ଦର ନଥିବ। ଦେଖନ୍ତୁ, କୌଣସି ବ୍ୟକ୍ତିର ପୁରୁଷାଙ୍ଗ ଛୋଟିଆ ହେବା କିମ୍ବା କୌଣସି ସ୍ତ୍ରୀର ବକ୍ଷଜ ଛୋଟ ହେବା, ଏହା ହୁଏତ ପ୍ରାକୃତିକ କାରଣ ଯୋଗୁଁ ହୋଇଥାଏ ଏବଂ କୃତ୍ରିମ କାରଣ ଯୋଗୁଁ। କୃତ୍ରିମ କାରଣ ଦେଖନ୍ତୁ, ଅପ୍ରାକୃତିକ ଭାବରେ ଆମେ କୌଣସି ଲୋକ ସହିତ ସମ୍ପର୍କ ରଖିବା, ଆଉ ବୟସ ନ ହେଉଣୁ ଯଦି ଆମେ କୌଣସି ସ୍ତ୍ରୀ ସହିତ ସମ୍ପର୍କ ରଖିବା, କିମ୍ବା ଆମେ ନିଜ ହସ୍ତରେ ନିଜେ ହଳାଇବା, ଏସବୁ ହେଉଛି ଅପ୍ରାକୃତିକ ମୈଥୁନ ବା କୃତ୍ରିମ। ଏହାଦ୍ୱାରା ଆମର ପୁରୁଷାଙ୍ଗ ଛୋଟିଆ ହୋଇଯାଏ ଏବଂ ବଳ ଏବଂ ଟେଢ଼ା ହୋଇଯାଏ। କେବଳ ଆମର ବୟସ ବୃଦ୍ଧି ହେବାକୁ ଲାଗେ ଏବଂ ଶରୀର ବୃଦ୍ଧି ହେବାକୁ ଲାଗିଥାଏ, କିନ୍ତୁ ଆମ ପୁରୁଷାଙ୍ଗ ଯେମିତିକା ସେମିତି ଥାଏ। ଏବେ ମୁଁ ଆପଣଙ୍କୁ କହୁଛି।
ପୁରୁଷାଙ୍ଗକୁ କେମିତି ଆପଣ ବଡ଼ କରିପାରିବେ ଏବଂ ସ୍ତ୍ରୀମାନେ କେମିତି ନିଜର ବକ୍ଷକୁ ସୁଢଳ କରିପାରିବେ ସେ ବିଷୟରେ। ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି ଆଳୁ। ଏହି ଆଳୁ ସବୁ ଜାଗାରେ ମିଳିଥାଏ। ସର୍ବପ୍ରଥମେ ଆପଣ କ'ଣ କରିବେ? ଆଳୁକୁ ଆପଣ ନିଅନ୍ତୁ, ଗୋଟିଏ ଛୋଟିଆ ଆଳୁ। ଦେଖନ୍ତୁ, ଯେଉଁଟା ପୁରୁଣା ଆଳୁ ସେଇଟାକୁ ହିଁ ଆପଣ ବ୍ୟବହାର କରନ୍ତୁ, ଆଉ ନୂଆ ଆଳୁକୁ କଦାପି ବ୍ୟବହାର କରିବେ ନାହିଁ। ଆଉ ଥରେ ରିପିଟ୍ କରୁଛି, କେବଳ ହିଁ କେବଳ ପୁରୁଣା ଆଳୁକୁ ହିଁ ଆପଣ ବ୍ୟବହାର କରନ୍ତୁ। ତ କେମିତି କରିବେ ସେଇଟା ଧ୍ୟାନ ଦେଇକି ଶୁଣନ୍ତୁ। ଆପଣ ଗୋଟିଏ ଆଳୁ ନିଅନ୍ତୁ, ବୁଝିଲେ? ସେଇ ଆଳୁକୁ ଆପଣ ଭଲ ଭାବେ ଧୁଅନ୍ତୁ। ଧୋଇଦେଲେ, ତାପରେ ଆପଣ କ'ଣ କରିବେ? ସେଇଟାକୁ ରଖିଦିଅନ୍ତୁ। ଆଉ ତାପରେ ଆପଣ ନିଜର ପୁରୁଷାଙ୍ଗକୁ ଭଲ ଭାବେ ଧୋଇ ଦିଅନ୍ତୁ, ବୁଝିଲେ? ଧୋଇଦେଲେ। ସ୍ତ୍ରୀମାନେ ନିଜର ବକ୍ଷକୁ ଭଲ ଭାବେ ଧୁଅନ୍ତୁ। ତାପରେ ଯେଉଁ ଆଳୁ ରଖିଥିବେ ସେଇଟାକୁ ଆପଣ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରନ୍ତୁ କିମ୍ବା ପଥରରେ ବାଟି ଦିଅନ୍ତୁ ପୁରା ଚିକ୍କଣ ଭାବରେ। ତାପରେ ଆପଣ ଏସବୁ କରିଲେ, ତାପରେ ଏବେ ଆପଣ କ'ଣ କରିବେ? ଯେଉଁ ଆଳୁ ବଟାକୁ ଆପଣ ନିଜର ପୁରୁଷାଙ୍ଗରେ ଲଗାନ୍ତୁ ଆଉ ସ୍ତ୍ରୀମାନେ ନିଜ ବକ୍ଷରେ ଲଗାନ୍ତୁ। ଆଉ ଆପଣ ଏହା ଲଗାଇ ସାରିଲା ପରେ ଆପଣ କ'ଣ କରିବେ? ଗୋଟିଏ କପଡ଼ା ବାନ୍ଧି ଦିଅନ୍ତୁ, ବୁଝିଲେ? କପଡ଼ା ବାନ୍ଧିଦେବେ, ଯେମିତିକି ସେଇଟା ଆପଣଙ୍କ ଡାୟର ଫାୟାରରେ ଇତ୍ୟାଦିରେ ନ ଲାଗିବ। ଆଉ ସ୍ତ୍ରୀମାନେ ଯେଉଁଟାକି ଆପଣ କ'ଣ କହନ୍ତି ବ୍ରା ଫ୍ରା ଏସବୁ ୟୁଜ୍ କରନ୍ତୁ। ଏହି ପ୍ରୟୋଗ ଆପଣ କେଉଁ ସମୟରେ କରିବେ? ଏହି ପ୍ରୟୋଗ ଆପଣ ଠିକ୍ ରାତ୍ରି ସମୟରେ, ଯେଉଁ ସମୟ କି ଆପଣ ଶୋଇବେ, ସେହି ସମୟରେ ହିଁ ଆପଣ ଏହା କରିବେ। ତାପରେ ସକାଳୁ ଉଠିବେ, ତାପରେ ଆପଣ ଏହାକୁ ସାବୁନରେ ହେଉ କିମ୍ବା ସେମିତି ଏକା ଏହି ଭାବେ ଆପଣ 20ରୁ 30 ଦିନ ପର୍ଯ୍ୟନ୍ତ ରେଗୁଲାରଲି ବ୍ୟବହାର କରନ୍ତୁ। ମୁଁ ଆଉ ଥରେ ରିପିଟ୍ କରୁଛି, ଏହି ଭାବେ ଆପଣଙ୍କୁ 20ରୁ 30 ଦିନ ପର୍ଯ୍ୟନ୍ତ ବ୍ୟବହାର କରିବାକୁ ପଡ଼ିବ। ସେଇଟା କେବଳ ରେଗୁଲାରଲି ହିଁ ବ୍ୟବହାର କରିବେ। ଏମିତି ନାହିଁ ଯେ ଆପଣ ଆଜି ଲଗାଇଲେ କାଲି ଛାଡ଼ିଦେବେ, ସେମିତି ନାହିଁ। ଆପଣ ରେଗୁଲାରଲି ହିଁ ଏହାକୁ ବ୍ୟବହାର କରିବାକୁ ପଡ଼ିବ। ତାପରେ ଆପଣ ନିଜେ ରେଜଲ୍ଟ ଦେଖିପାରିବେ। ଧୀରେ ଧୀରେ ଆପଣଙ୍କ ପୁରୁଷାଙ୍ଗ ବଢ଼ିବାକୁ ଲାଗିବ, ଆଉ ଯଦି ଟେଢ଼ା ଅଛି ସିଧା ହେବାକୁ ଲାଗିବ। ଆଉ ସ୍ତ୍ରୀମାନଙ୍କର ବକ୍ଷଜ ଯଦି ଛୋଟିଆ ଅଛି, ତାହେଲେ ସେମାନଙ୍କ ବକ୍ଷଜ ସୁନ୍ଦର ସୁଢଳ ହେବାକୁ ଲାଗିବ। ଏହାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଏହା ସ୍ତ୍ରୀ ପୁରୁଷ ଛୋଟିଆ ଛୁଆଠୁ ଆରମ୍ଭ କରି ସମସ୍ତେ ବ୍ୟବହାର କରିପାରିବେ, ଯଦି କୌଣସି ଲୋକର ଏହି ସମସ୍ୟା ଅଛି। ଆଶା କରୁଛି ଆପଣ ମୋ କଥା ନିଶ୍ଚୟ ବୁଝି ଯାଇଥିବେ। ଯଦି ବୁଝିପାରୁନାହାନ୍ତି, ତାହେଲେ ଆମର ଟେକ୍ ବିଜ୍ଞାନ ବୁକ୍ ଆପ୍କୁ ଡାଉନଲୋଡ଼୍ କରନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ସେଠି ଆମେ ଅନେକ ପ୍ରକାରର ମନ୍ତ୍ର ଯନ୍ତ୍ରଠୁ ଆରମ୍ଭ କରି ଅନେକ ଚେରିମୂଲି ଔଷଧ ବିଷୟରେ ପୋଷ୍ଟ କରିଥାଉ। କେବଳ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ହେବ ଏବଂ ଆପଣଙ୍କୁ ଯେଉଁ ସମୟରେ ଦରକାର ପଡ଼ିବ ସେହି ସମୟରେ ଆପଣ ଓପନ୍ କରନ୍ତୁ ଏବଂ ଯାହା ଜାଣିବାର ଥିବା ସେସବୁ ଜାଣି ନିଅନ୍ତୁ।